ଦେବଗଡ଼ ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହଠାରେ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ସାଧନା ଦାସଙ୍କ ଅଧ୍ୟକ୍ଷତାରେ ବିଶ୍ୱ ଜନସଂଖ୍ୟା ଦିବସ ସଭାକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଭାରେ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦାସ ଜିଲ୍ଲାରେ ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ଦିବସ ପାଳନ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଜନ୍ମରେ ବ୍ୟବଧାନ ପରିବାର ନିୟନ୍ତ୍ରଣ କରିବା ପାଇଁ ଏହି ବିଷୟରେ ଆଲୋଚନା କରାଯାଇଥିଲା। ଏହା କରାଇଲେ ଜନସଂଖ୍ୟା ସ୍ଥିରତା ରହିପାରିବ। ଏହି ପକ୍ଷରେ ପରିବାର ନିୟୋଜନ ବିଭିନ୍ନ ପଦ୍ଧତିଗୁଡ଼ିକୁ ପୁରୁଷ ଏବଂ ନାରୀ ସ୍ଥାୟୀ ବନ୍ଧ୍ୟାକରଣ ଏବଂ ଅସ୍ଥାୟୀ ଗର୍ଭ ନିରୋଧକ ଅନ୍ତର୍ଗତ ସେବାଗୁଡ଼ିକ ମାଗଣାରେ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ମୁଖ୍ୟ ଚିକିତ୍ସାଳୟରେ ଉପଲବ୍ଧ କରାଯାଉଛି ବୋଲି ନୂତନ ଅସ୍ଥାୟୀ ଗର୍ଭ ନିରୋଧକ ଇଞ୍ଜେକ୍ସନ ଆନ୍ତରା ଏବଂ ସାପ୍ତାହିକ ଗର୍ଭ ନିରୋଧକ ବଟିକା ସ୍ଥାୟୀ ମଧ୍ୟ ଜିଲ୍ଲାରେ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ଅଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲା ପରିବାର ଅଧିକାରୀ ଡକ୍ଟର ଧନୁଞ୍ଜୟ ମହନ୍ତ, DPM Umesh Prasad Sarangi, ADPHO Naresh Chandra Das, DMRCH Jyotsnarani Sharma, ADPHO doctor S C Mandal, doctor P K Ojha ଏବଂ ସମସ୍ତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।